ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟିଏ ଜିକେ ଓଡ଼ିଆକୁ ସ୍ୱାଗତ। ଓକେ, ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଓକେ, ଯାହାକି ଜିକେ ଟାଇପ୍ର କୋଶ୍ଚିନ୍ ପିଲାମାନେ ଆପଣମାନଙ୍କୁ ବହୁତ ହେଲ୍ପ ହେବ। ତ ଚାଲନ୍ତୁ, ମଜା ମଧ୍ୟ ଲାଗିବ, ଏନ୍ଜୟ ମଧ୍ୟ ଲାଗିବ। ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଓକେ, ତ ଦେଖନ୍ତୁ, ଘୋଡ଼ା ଦୌଡ଼ ଖେଳ ପାଇଁ କେଉଁ କପ୍ ପ୍ରଦାନ କରାଯାଏ? ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? କମେଣ୍ଟ କରନ୍ତୁ ଆନ୍ସର୍। ନା ଘୋଡ଼ା ଦୌଡ଼ ଖେଳ ପାଇଁ କେଉଁ କପ୍ ପ୍ରଦାନ କରାଯାଏ? ନା ଗ୍ରାଣ୍ଡ ନ୍ୟାସନାଲ କପ୍। ଉତ୍ତର ହେଇଯିବ କ'ଣ ନା ଗ୍ରାଣ୍ଡ ନ୍ୟାସନାଲ କପ୍। ନେକ୍ସଟ ଦେଖନ୍ତୁ, ପତଞ୍ଜଳି କେବେ ଓ କ'ଣ ରଚନା କରିଥିଲେ? କ'ଣ ରଚନା କରିଥିଲେ ନା ଉତ୍ତର ହେଇଯିବ ଦ୍ୱାପର ଯୁଗରେ ଯୋଗଶାସ୍ତ୍ର ରଚନା କରିଥିଲେ ପତଞ୍ଜଳି ଦ୍ୱାପର ଯୁଗରେ। ଓକେ, କେବେ ମାନେ ଦ୍ୱାପର ଯୁଗରେ ଓ କ'ଣ ରଚନା କରିଥିଲେ ନା ଯୋଗଶାସ୍ତ୍ର ରଚନା କରିଥିଲେ। ଓକେ, ନେକ୍ସଟ ଦେଖ, ଇଂରେଜମାନେ ଆସିବା ପୂର୍ବରୁ କେଉଁ କଲେଜ ମାନ ସ୍ଥାପନ କରିଥିଲେ? ଇଂରେଜମାନେ ଆସିବା ପରେ ସେମାନେ କେଉଁ କଲେଜ ଗୁଡ଼ିକ ସ୍ଥାପନ କରିଥିଲେ? ତ ଆନ୍ସର ବା ଉତ୍ତର କରିଲେ କ'ଣ ହେବ? କମେଣ୍ଟ କରନ୍ତୁ ଯାହା ଜାଣିଛନ୍ତି ଆପଣମାନେ। ଓକେ, ତ ଆନ୍ସର କ'ଣ ହେବ ନା ଇଂରେଜମାନେ ଆସିବା ପରେ କେଉଁ କଲେଜ ମାନେ ସ୍ଥାପନ କରିଥିଲେ ନା ପ୍ରଥମେ କ'ଣ କରିଥିଲେ ନା 1781ରେ କୋଲକାତା ମାଦ୍ରାସ କଲେଜ କରିଥିଲେ। ତାପରେ 1791ରେ କ'ଣ କରିଥିଲେ ନା ବନାରସର ସଂସ୍କୃତ କଲେଜ କରିଥିଲେ। 1800ରେ କ'ଣ କରିଥିଲେ ନା ପୋର୍ଟ ୱିଲିୟମ କଲେଜ କରିଥିଲେ। 1817 ମସିହାରେ କ'ଣ କରିଥିଲେ ନା କୋଲକାତା ହିନ୍ଦୁ କଲେଜ କରିଥିଲେ। ଓକେ, ଏଣ୍ଡ 1821ରେ ପିଲାମାନେ କ'ଣ କରିଥିଲେ? ପୁନେ ଅଛି, ପୁନେ ସ୍ଥିତ ସଂସ୍କୃତ କଲେଜ କରିଥିଲେ। ଓକେ, ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ ପ୍ରଶ୍ନ ଆମର କ'ଣ ଦେଇଛି? ବାରବାଟୀ ଦୁର୍ଗ କିଏ ନୂତନ ରୂପେ ନିର୍ମାଣ କରିଥିଲେ? ଉତ୍ତର କ'ଣ ହେବ? ଆପଣମାନଙ୍କ ପାଖରେ କେତେ 5 ସେକେଣ୍ଡ ପିଲାମାନେ ସମୟ ଅଛି, ତ କମେଣ୍ଟ କରନ୍ତୁ। ବାରବାଟୀ ଦୁର୍ଗକୁ କିଏ ନୂତନ ରୂପରେ ନିର୍ମାଣ କରିଥିଲେ ପିଲାମାନେ? ନା ଗୋବିନ୍ଦ ବିଦ୍ୟାଧର। ଓକେ, ଆପଣମାନେ କମେଣ୍ଟ କରନ୍ତୁ, ତାର ମୁଁ ଆନ୍ସର ଗୁଡ଼ିକ ରିପ୍ଲାଏ ଦେବି। ଓକେ, ଆଣ୍ଡ ଲାଷ୍ଟ ଆପଣମାନେ କହିବେ କି ଆପଣଙ୍କର ଏହି କୋଶ୍ଚିନ୍ ମଧ୍ୟରୁ କେତୋଟି ଠିକ୍ ହେଲା ଆଣ୍ଡ କେତୋଟି ଭୁଲ ହେଲା। ଓକେ, ବାରବାଟୀ ଦୁର୍ଗକୁ କିଏ ନୂତନ ରୂପେ ନିର୍ମାଣ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର। ନେକ୍ସଟ ଦେଖ, ଅଭିନବ ଗୀତା ଗୋବିନ୍ଦର ରଚୟିତା କିଏ? କିଏ ପିଲାମାନେ? ଅଭିନବ ଗୀତା ଗୋବିନ୍ଦର ରଚୟିତା କିଏ? କମେଣ୍ଟ କରନ୍ତୁ ଆନ୍ସରକୁ। କିଏ ଅଭିନବ ଗୀତା ଗୋବିନ୍ଦର ରଚୟିତା? ନା ଉତ୍ତର ହେଇଯିବ କବିଚନ୍ଦ୍ର ରାୟ ଦିବାକର। ଅଭିନବ ଗୀତା ଗୋବିନ୍ଦର ରଚୟିତା କିଏ ନା କବିଚନ୍ଦ୍ର ରାୟ ଦିବାକର। ନେକ୍ସଟ ଦେଖନ୍ତୁ, ମଣିଷର ଆଖି କେତେ କିଲୋମିଟର ଦେଖିପାରେ? ମଣିଷର ଆଖି କେତେ କିଲୋମିଟର ଦେଖିପାରେ? ନା ମଣିଷର ଆଖି 20 କିଲୋମିଟର ଦେଖିପାରେ। ଓକେ, ତ ଆନ୍ସର କ'ଣ ହେବ ପିଲାମାନେ? 20 କିଲୋମିଟର। ନେକ୍ସଟ ଦେଖିବା ପ୍ରଶ୍ନ କ'ଣ ଦେଇଛି? ମାନବ ମସ୍ତିଷ୍କରେ କେତେ ଶତକଡ଼ା ଜଳ ରହିଥାଏ? ମାନବ ମସ୍ତିଷ୍କରେ କେତେ ଶତକଡ଼ା ଜଳ ରହିଥାଏ? ତ ଉତ୍ତର କ'ଣ ହେବ ପିଲାମାନେ? ନା ଉତ୍ତର ହେଇଯିବ 80% ବା 80%। ଓକେ, 80 ଶତକଡ଼ା। ମାନବ ମସ୍ତିଷ୍କ ରହିଛି, ସେଠି କେତେ ପରସେଣ୍ଟ ଜଳ ରହିଥାଏ ନା 80 ଶତକଡ଼ା। ନେକ୍ସଟ ଦେଖ, କେଉଁ ପଶୁ କେବେ ବି ପାଣି ପିଏ ନାହିଁ? କେଉଁ ପଶୁ କେବେ ବି ପାଣି ପିଏ ନାହିଁ? ନା ଉତ୍ତର ହେଇଯିବ ବେଙ୍ଗ। ବେଙ୍ଗ ପିଲାମାନେ କେବେ ବି ପାଣି ପିଏ ନାହିଁ। ନେକ୍ସଟ ଦେଖ, ଭାରତର କେଉଁ ରାଜ୍ୟରେ ଟ୍ରେନ୍, ଟାଇପିଂ ମିଷ୍ଟେକ୍ ପିଲାମାନେ, ଭାରତର କେଉଁ ରାଜ୍ୟରେ ଟ୍ରେନ୍ ଚାଲେ ନାହିଁ? କ'ଣ ହୋଇଯିବ ଆନ୍ସର ନା ମେଘାଳୟ। ଭାରତର କେଉଁ ରାଜ୍ୟରେ ପିଲାମାନେ ଟ୍ରେନ୍ ଚାଲେ ନାହିଁ ନା ମେଘାଳୟରେ। ନେକ୍ସଟ ଦେଖନ୍ତୁ, କେଉଁ ଦେଶରେ ଦୁଇଟି ସନ୍ତାନ ଜନ୍ମ ହେଲେ ସରକାରୀ ଚାକିରି ପାଇପାରିବେ ନାହିଁ? କେଉଁ ଦେଶରେ ପିଲାମାନେ ଦୁଇଟି ସନ୍ତାନ ଜନ୍ମ ହେଲେ ସରକାରୀ ଚାକିରି ପାଇପାରିବେନି? ନା ଉତ୍ତର ହେଇଯିବ ଚାଇନା ବା ଚୀନ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ମୃତ୍ୟୁ ପରେ ମଣିଷ ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରେ? ମଣିଷର ମୃତ୍ୟୁ ପରେ ପିଲାମାନେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରେ? ଉତ୍ତର କ'ଣ ପିଲାମାନେ? 600 ସେକେଣ୍ଡ ବା 10 ମିନିଟ୍। ଓକେ, 10 ମିନିଟ୍ ବା 600 ସେକେଣ୍ଡ। ମୃତ୍ୟୁ ପରେ ମଣିଷର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ବଞ୍ଚିପାରେ ନା 10 ମିନିଟ୍ ବା 600 ସେକେଣ୍ଡ। 20 ଟଙ୍କା ନୋଟ୍ରେ ପଛରେ ଥିବା, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଇଟା ଦେଖ, 20 ଟଙ୍କା ନୋଟ୍ର ପଛରେ ଥିବା ଫଟୋ କେଉଁ ଜାଗା? ଏଇ ଫଟୋଟି ପିଲାମାନେ କେଉଁ ଜାଗା? 20 ଟଙ୍କା ନୋଟ୍ର ଯେଉଁ ପଛରେ ଥିବା ଫଟୋ କେଉଁ ଜାଗା? ତ ଉତ୍ତର କ'ଣ ହେବ ପିଲାମାନେ? ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଏହା ପାଇଁ ଆପଣମାନଙ୍କୁ ସମୟ ଦେଉଛି ମାତ୍ର 10 ସେକେଣ୍ଡ। ଓକେ, 1 2 3 4 5 6 7 8 9 10। ତ ଉତ୍ତର ଆପଣମାନେ କମେଣ୍ଟ କରିଦେଇଥିବେ ମୁଁ ଭାବୁଛି। ତ କମେଣ୍ଟ କରନ୍ତୁ ଆନ୍ସର କ'ଣ ହେବ ପିଲାମାନେ? ନା ଆନ୍ସର ଆର ହେଇଯିବ 20 ଟଙ୍କା ନୋଟ୍ରେ ଯେଉଁ ପଛରେ ଥିବା କ'ଣ ପଛରେ ଥିବା ଫଟୋ କେଉଁ ଜାଗା ନା ଏଲୋରା ଗୁମ୍ଫା। ଓକେ, ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓଟି ଏଇଠି ସମସ୍ତ ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଯିବା ପୂର୍ବରୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଓକେ ପିଲାମାନେ, thank you.